ନମସ୍କାର, ଓଡ଼ିଶା ପ୍ଲାସ୍ର ବିଶେଷ ଆଲୋଚନାକୁ ସ୍ୱାଗତ କରୁଛି ମୁଁ ବଳରାମ। ଯେ କରୋନା ମହାମାରୀରେ ଅନେକ ଲୋକ ହନ୍ତସନ୍ତ ହେଉଥିବା ବେଳେ ଅନେକ ଲୋକଙ୍କ ଜୀବନ ନେଉଛି। ତେବେ ଧୀରେ ଧୀରେ ଏହା କାୟା ବିସ୍ତାର କରିବାରେ ଲାଗିଛି। ଯଦି ଏହା ପାଇଁ ସରକାର ମେ 1 ଯାଏଁ ଲକଡାଉନ୍ ଘୋଷଣା କରିଥିଲେ, ତେବେ କରୋନା ମହାମାରୀର ତୀବ୍ରତା ଯଦି ବା ଟିକେ କମିଛି, କିନ୍ତୁ ଏବେ ବି ଭୟାବହତା ରହିଛି ସରକାରଙ୍କ ପାଖରେ, ପ୍ରଶାସନ ପାଖରେ ଏବଂ ଜନସାଧାରଣଙ୍କ ପାଖରେ ଏହି ଭୟ ଦେଖିବାକୁ ମିଳିଛି। ତେବେ ଏହି ପରିପ୍ରେକ୍ଷୀରେ ଆଜି ଆମେ ଜନସାଧାରଣଙ୍କ ପାଖରେ ପହଞ୍ଚିଥିଲୁ ଏବଂ ଗ୍ରାଉଣ୍ଡ ରିପୋର୍ଟର ସଂଗ୍ରହ କରିଥିଲୁ। ଏ ମଧ୍ୟରେ କିଛି ଜନସାଧାରଣ ନିଜର ମତବ୍ୟକ୍ତ କରିଥିଲେ। ତେବେ ଏହାପରେ ଆଜି ଆମର ଆଲୋଚନା, ଏ ଆଲୋଚନାରେ ଆମ ସହିତ ରହିଛନ୍ତି ପୋଲିସ ଡିପାର୍ଟମେଣ୍ଟର ବରିଷ୍ଠ ପଦାଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ ସାର୍ ଆମ ସହିତ ଅଛନ୍ତି ଏବଂ ପତ୍ରକାର ଦୀପେଶ ମହାପାତ୍ର ସାର୍ ଅଛନ୍ତି ଏବଂ ଅଙ୍କିତା ଇଞ୍ଜିନିୟରିଂର MD mister Arvind Mishra ଆମ ସହିତ ଅଛନ୍ତି। ତେବେ ସର୍ବପ୍ରଥମେ ମୁଁ ସିଧାସଳଖ ଯିବା ପାଇଁ ଚାହିଁବି, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପୋଲିସ ଡିପାର୍ଟମେଣ୍ଟର ପଦାଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ ସାର୍। ସାର୍, ଆମ ପ୍ରୋଗ୍ରାମକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ବର୍ତ୍ତମାନ ଆମେ ଲକଡାଉନ୍ ସ୍ଥିତିରେ ଗତି କରୁଛେ, ଯାହାକି ମେ 1 ଯାଏଁ ଲକଡାଉନର ଘୋଷଣା କରାଯାଇଥିଲା ସରକାରଙ୍କ ତରଫରୁ ଏବଂ ସରକାର ଜନସାଧାରଣଙ୍କ ହିତ ଲାଗି ଏହା ପଦକ୍ଷେପ ନେଇଥିଲେ। ତେବେ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ଏହି ଲକଡାଉନ୍ ଆଗକୁ ବଢ଼ିବା ଉଚିତ କି? ଆପଣ ଫିଲ୍ କରୁଛନ୍ତି ଏହା ଆଗକୁ ବଢ଼ିବା ଦରକାର କି? ସାର୍, ଆପଣ କ'ଣ ମତ ରଖିବେ ଯେ ସରକାର ଏବଂ ଜନସାଧାରଣ ଏବଂ ପୋଲିସ ଡିପାର୍ଟମେଣ୍ଟକୁ ଆପଣଙ୍କର ମତ କ'ଣ ରଖିବେ, କ'ଣ କହିବା ପାଇଁ ଚାହିଁବେ ଯେ ଲକଡାଉନ ସ୍ଥିତିକୁ କିଭଳି ଭାବେ ପାଳନ କରିବେ?
ଯେପରି ହଉଛି ଠିକ ସେହିପରି ଭାବରେ ପାଳନ କରିବେ, ଯେମିତି ଭାବରେ ଆମର ବିଜ୍ଞ ପ୍ରଶାସକ ମାନେ ଆମ ରାଜ୍ୟରେ ଲକଡାଉନ କରିଛନ୍ତି ଏବଂ ପୁଲିସ କର୍ମଚାରୀ ମାନେ, ଡାକ୍ତରଖାନାର କର୍ମଚାରୀ ମାନେ ଯେପରି ଭାବରେ ତାକୁ ଲାଗୁ କରୁଛନ୍ତି, ସେହିପରି ଭାବରେ ଲାଗୁ କରାଯିବା ଉଚିତ। ତା ସହିତ ଯେତେ ବେଶୀ ପରିମାଣରେ ଟୀକା ଦବା ସମ୍ଭବ, ଟୀକା ଦବାର କାର୍ଯ୍ୟକ୍ରମକୁ ଆହୁରି ବଢାଇବା ଉଚିତ।
ତେବେ ସାର୍, ଟୀକା ଉପରେ କ'ଣ କହିବେ? ପ୍ରାୟତଃ ଦେଖିବାକୁ ମିଳୁଛି ଗାଁ ଗହଳିରେ ଲୋକମାନେ ଟୀକାକୁ ପାଇପାରୁନାହାନ୍ତି। ତେବେ ଏହାକୁ ନେଇକିନା ସରକାରଙ୍କୁ ଆପଣଙ୍କର କ'ଣ କହିବା ପାଇଁ ଚାହିଁବେ?
ନାଇଁ, ଆପଣଙ୍କର କେମିତି କୋଉଠୁ ବୁଝିକିରି କହୁଛନ୍ତି ମୁଁ ତ କହିପାରିବିନି, କାରଣ ମୁଁ ଜଣେ ଗାଁର ଲୋକ। ମୁଁ ଜାଣୁଛି ଗାଁରେ ବି ଟୀକା ଦିଆଯାଉଛି। ଯୋଉ ଅଞ୍ଚଳରେ ଟୀକା ଯେତେବେଳେ ଦିଆଯାଉଛି, ପ୍ରଥମ କଥା ହଉଛି ଆମ ପାଖରେ ପ୍ରଚୁର ପରିମାଣରେ ଟୀକା ନାହିଁ। ସେ ଟୀକା ଯେତେବେଳେ ଆମକୁ ଉପଲବ୍ଧ ହବ, ଯେମିତି ଯୋଉ ଧାରାରେ ଟୀକା ଦିଆଯାଉଛି ସେ ଧାରା ବି ଠିକ ଅଛି, ସେଇ ଧାରାରେ ଅଧିକ ପରିମାଣରେ ଟୀକା ଦିଆଯିବା ଉଚିତ।
ଯେ ଟୀକା ଏବଂ ଭ୍ୟାକ୍ସିନେସନକୁ ଯଦି ଆମେ ଏଇଭଳି ଭାବେ ଜଗିପାରିବା ଯେ ଆଗକୁ ଏହି ମହାମାରୀକୁ ଆମେ ସରକାର ରୋକିପାରିବ ବୋଲି ଆପଣ ଭାବୁଛନ୍ତି?
ହଁ, ନିଶ୍ଚିତ ନିଶ୍ଚିତ, ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। କାରଣ ଆପଣ ଜାଣନ୍ତି, ଆମ ସମାଜ ଭିତରେ କିଛି ଅମ୍ବାନିଆ ସବୁ କଥା ପାଇଁ ଥାଆନ୍ତି।
ଭଲ କଥା ପାଇଁ ଥାଆନ୍ତି, ଖରାପ କଥା ପାଇଁ ଥାଆନ୍ତି। ଆପଣ ତାକୁ ଯେତେ ବୁଝେଇଲେ ବି ସେମାନେ ମାନନ୍ତି ନାହିଁ। ଅଳ୍ପ ଦିନ ତଳେ ଯାଇଥିବା ବାତ୍ୟା ବିଷୟରେ ମୁଁ ଆପଣଙ୍କୁ କୁହେ। ବାତ୍ୟାରେ ସରକାରଙ୍କର ନୀତି ଥିଲା ଯେ ଜିରୋ କ୍ୟାଜୁଆଲିଟି। ଯେତେ ଲୋକମାନଙ୍କୁ ବୁଝେଇଲା ପରେ ବି ସୁଦ୍ଧା କେଉଁଝର ଅଞ୍ଚଳରେ ଜଣେ ପୁରୋହିତ ସେ ପୂଜା କରିବାକୁ ଚାଲିଗଲେ, ଗଛ ପଡ଼ିଲା, ସେ ମୃତ୍ୟୁବରଣ କଲେ। ଠିକ ସେମିତି ବାଲେଶ୍ୱର ଜିଲ୍ଲାରେ ଜଣେ ଲୋକ, ଘର ତାଙ୍କର କଣ ହେଇଛି ସେଇଟାକୁ ଦେଖିବାକୁ ବାତ୍ୟା ଆଶ୍ରୟସ୍ଥଳକୁ ଆସିକି ଗଛଡାଳ ଦ୍ୱାରା ମୃତ୍ୟୁବରଣ କଲେ। ତେଣୁ ଏଇ ଯୋଉ ଅମାନିଆ ମାନଙ୍କ ପାଇଁ ଆମେ ସମସ୍ତେ ଅନେକ ସମୟରେ କଷ୍ଟ ଭୋଗୁଛନ୍ତି। ସେଇଆକୁ ଆଖି ଆଗରେ ରଖି ଆମର ଏଇ ଲକଡାଉନକୁ ଆଉ କିଛି ଦିନ ବଢାଯିବା ଉଚିତ।
ନିହାତି ସାର୍, ଆପଣଙ୍କର ଏଇ ବହୁମୂଲ୍ୟ ମତାମତ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆମ ପ୍ରୋଗ୍ରାମକୁ ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you sir. ତେବେ ଏହା ପରେ ପରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ମିଷ୍ଟର ଦୀପେଶ ମହାପାତ୍ର ସାର୍। ସାର୍, ଆମ ପ୍ରୋଗ୍ରାମକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଦୀପେଶ ବାବୁ, ଆଜି ଆମର ବିଶେଷ ଆଲୋଚନା ଯେ ଲକଡାଉନ ସ୍ଥିତି ବଢ଼ିବା ଦରକାର କି ନାହିଁ, ତ ଆପଣଙ୍କର ନିଜସ୍ୱ ମତ କ'ଣ ରହିବ?
ଦେଖନ୍ତୁ, ଏ ଲକଡାଉନକୁ କରାଯିବା ଉଚିତ କି ନୁହେଁ, ତାହା ତ ସମ୍ପୂର୍ଣ୍ଣ ଭାବରେ ନିଷ୍ପତ୍ତି ସରକାରଙ୍କର ଏବଂ ସରକାର ଆଜି ପର୍ଯ୍ୟନ୍ତ ଯାହା ନିଷ୍ପତ୍ତି ନେଇଛନ୍ତି ତାହା ଫଳବତୀ ହେଇଛି ଏବଂ ତାହା ଲୋକମାନଙ୍କ ପାଇଁ ହିଁ ହେଇଛି, ଲୋକମାନେ ତାହା ସୁଫଳ ମଧ୍ୟ ପାଇଛନ୍ତି। ଆପଣ ଦେଖିଛନ୍ତି, ପ୍ରଥମ କରୋନା ଭାରତରେ ଓଡ଼ିଶା ରାଜ୍ୟ ପ୍ରଥମ ରାଜ୍ୟ ଯିଏକି ଲକଡାଉନ ଆରମ୍ଭ କରିଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ଫଲୋ କରି ସମସ୍ତେ ଲକଡାଉନ ଏବଂ ସଟଡାଉନ ଏବଂ ତାର ସୁଫଳ ମଧ୍ୟ ପାଇଥିଲେ। ତେବେ ଦ୍ୱିତୀୟ ଲହର ଭୟଙ୍କର ଧ୍ୱଂସମୁଖୀ, ଯାହା ସରକାରଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ କହିଥିଲେ ଯେ ଦ୍ୱିତୀୟ ଲହର ଅତ୍ୟନ୍ତ ଭୟଙ୍କର, ଆମେ ଯଦି ନ ମାନିବା ତାହେଲେ ନିଶ୍ଚିତ ଭାବରେ ଏହା ଧ୍ୱଂସଲୀଳା ରଚେଇବ। ଏବଂ ତାହା ମଧ୍ୟ ଆମେ ପରବର୍ତ୍ତୀ ସମୟରେ ଦେଖିଥିଲେ, ଯେଉଁପରି ଭାବରେ ପ୍ରଥମ କରୋନା ଲହରେ ଯେତିକି ମୃତ୍ୟୁହାର ନଥିଲା, ଦ୍ୱିତୀୟ କରୋନା ଲହରେ ତାର ଅଧିକ ମୃତ୍ୟୁହାର ଦେଖିବାକୁ ପାଇଥିଲେ ଏବଂ ବହୁ ବଡ ବଡ ଲୋକଙ୍କୁ ଆମେ ହରେଇଛେ ଓଡ଼ିଶା ରାଜ୍ୟରେ। ଆପଣ ଜାଣିଛନ୍ତି, ପଦ୍ମଭୂଷଣ ରଘୁନାଥ ମହାପାତ୍ର ଏବଂ ତାଙ୍କ ପରିବାର ବର୍ଗ ମଧ୍ୟ ଏଥିରେ, ପୁଅ ମଧ୍ୟ ଏଥିରେ ତାଙ୍କର ଦେହାନ୍ତ ହୋଇଛି କରୋନାରେ। କେବଳ ସେଇ ନୁହନ୍ତି, ଅନେକ ଲୋକଙ୍କ ଦେହାନ୍ତ ହୋଇଛି, ସାଧାରଣ ଲୋକଙ୍କୁ ଆରମ୍ଭ କରି ପ୍ରତିଭାଶାଳୀ ଲୋକ, ବିତ୍ତଶାଳୀ ଲୋକ, କାହାକୁ କରୋନା ଛାଡ଼ି ନାହିଁ। ତେଣୁ ସରକାର ଏକୁ ବ୍ରେକ୍ ଦେବା ପାଇଁ, ଏ ଚେନ୍କୁ ବ୍ରେକ୍ ଦେବା ପାଇଁ ବା ଏ ଚେନ୍କୁ ଭାଙ୍ଗିବା ପାଇଁ ଲକଡାଉନ ବ୍ୟବସ୍ଥା କରିଛନ୍ତି ଏବଂ କେଉଁଠି ନା କେଉଁଠି ସଂକ୍ରମଣ ହାର କମୁଛି। ଆଜି ଯଦି ଆପଣ ଦେଖିଥିବେ, ଧାରାବାହିକ ଭାବରେ ଏକ ସପ୍ତାହ ହେଲା ସଂକ୍ରମଣ ହାର କମୁଛି, କେବଳ ଓଡ଼ିଶାରେ ନୁହେଁ, ଭାରତବର୍ଷରେ କମୁଛି ଏବଂ ଏହାର ଗୋଟିଏ ମୂଳ କାରଣ ହେଉଛି ଲକଡାଉନ। ଲୋକମାନେ ଘରେ ରହିଛନ୍ତି, ସୁସ୍ଥ ରହିଛନ୍ତି, ଭଲ ରହିଛନ୍ତି। ଯଦି ବାହାରକୁ ବାହାରିବା, ଆମେ ପରସ୍ପର ସହିତ ମିଶିବା ଏବଂ କେଉଁଠି ନା କେଉଁଠି ଅଜାଣତରେ ଆମେ କରୋନାକୁ ଘରକୁ ନେବା, ନିଜେ ସଂକ୍ରମିତ ହେବା, ପରିବାର ଲୋକଙ୍କୁ ସଂକ୍ରମିତ କରିବା। ତେଣୁ ମୋ ମତରେ ବର୍ତ୍ତମାନ ଧୀରେ ଧୀରେ କମିବା ଆରମ୍ଭ ଷ୍ଟାର୍ଟ ହେଇଛି, ରିଡ୍ୟୁସ ହଉଛି, ଇଏ ଆଗକୁ ଆହୁରି ରିଡ୍ୟୁସ ହବ। ସେଥିପାଇଁ ଆମକୁ ଆହୁରି ଅଧିକ ସଚେତନ ହବାର ଅଛି। ଯଦି ସରକାର ଭାବନ୍ତି ଯେ ଏ ଲକଡାଉନକୁ ଆଉ ଏକ ସପ୍ତାହ ବା 2 ସପ୍ତାହ ବଢେଇ ଦେଲେ ଆହୁରି ଅଧିକ ସୁଫଳ ମିଳିବ, ନିଶ୍ଚିତ ଭାବରେ ଏ ଭିତରେ ଜୀବିକା ବହୁ ମାତ୍ରାରେ ପ୍ରଭାବିତ ହୋଇଛି, ବିଶେଷ କରି ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତ ପରିବାର ବର୍ଗ, ବିଶେଷ କରି ଯୋଉମାନେ ଖଟିଖିଆ ମେହନତି ମଣିଷ, ଯୋଉମାନେ ଖଟିଲେ ଖାଉଥିଲେ, ସେମାନଙ୍କର ଆର୍ଥିକ ସ୍ଥିତି ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ଦୋହଲି ପଡିଛି। ସଞ୍ଚୟ ଭାଙ୍ଗି ସେମାନେ ଖର୍ଚ୍ଚ କରିଛନ୍ତି ଆଉ ସଞ୍ଚୟ ଖର୍ଚ୍ଚ ମଧ୍ୟ ଆଉ ନାହିଁ, ସେ ଅର୍ଥ ମଧ୍ୟ ଆଉ ନାହିଁ। ଜୀବିକା ନିର୍ବାହ କରିବା ସେମାନଙ୍କ ପାଇଁ ଦୁର୍ବିସହ ହୋଇପଡିଛି, ଏହା ସତ। କିନ୍ତୁ ଜୀବନ ବଞ୍ଚି ଯାଇଛି। ଜୀବନ ବଞ୍ଚିବା ଦରକାର ଏବଂ ଜୀବନ ବଞ୍ଚିଲେ ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣ ଜୀବିକାକୁ ସଜାଡ଼ି ଦେଇ ପାରିବେ। ଏ ଦୃଷ୍ଟିକୋଣରୁ ବର୍ତ୍ତମାନ ଲକଡାଉନ ବର୍ତ୍ତମାନ ତ ଜାରି ରହିଛି। ସରକାର ଖୁବ ଶୀଘ୍ର ଘୋଷଣା କରିପାରନ୍ତି, ପରବର୍ତ୍ତୀ ନିଷ୍ପତ୍ତି ଘୋଷଣା କରିପାରନ୍ତି, କିନ୍ତୁ ଯାହା ସରକାର ନିଷ୍ପତ୍ତି ନେବେ ତାହା ରାଜ୍ୟବାସୀଙ୍କ ସ୍ୱାର୍ଥ ଉଦ୍ଦେଶ୍ୟରେ ନେବେ ଏବଂ ତାହା ନିଶ୍ଚିତ ଭାବରେ ରାଜ୍ୟବାସୀ ପରବର୍ତ୍ତୀ ସମୟରେ ତାର ସୁଫଳ ପାଇବେ। ସଂକ୍ରମଣ ହାର କମିବ ଆଶା କରୁଛୁ। ଯଦି 5% ତଳକୁ ଆସିଯାଏ, ପୁଣି ଥରେ ସବୁ କିଛି ଖୋଲିଯିବ, ପୁଣି ଥରେ ଜନଜୀବନ ସାଧାରଣ ହୋଇଯିବ ଏବଂ ପୁଣି ଥରେ ଆମେମାନେ ଯେମିତି ଆମର ଦୈନନ୍ଦିନ ଜୀବନ କଟଉଥିଲେ, ବ୍ୟବସାୟୀ ମାନେ ତାଙ୍କର ବ୍ୟବସାୟ କରୁଥିଲେ, ସବୁ କିଛିକୁ ସାଧାରଣ କରିଦିଆଯିବ। ତେଣୁ ସେଥିପାଇଁ ଆମକୁ ଅପେକ୍ଷା କରିବା ପାଇଁ ପଡିବ। ଆମେ ଏତେ ଦିନ ଧୈର୍ଯ୍ୟ ଧରିକିରି ଲକଡାଉନକୁ ସହିଛେ, ଆଉ କିଛି ଦିନ ଯଦି ସହିବାର ପାଇଁ ସରକାର ନିଷ୍ପତ୍ତି ନିଅନ୍ତି, ନିଶ୍ଚିତ ଭାବରେ ତାକୁ ଆମେ ମାନିବା, ସରକାରଙ୍କ ନୀତି ନିୟମକୁ ପାଳନ କରିବା, ଘରେ ରହିବା, ସୁରକ୍ଷିତ ରହିବା, ଦୁଇଟି ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା, ସାନିଟାଇଜର ବ୍ୟବହାର କରିବା, ଏ ସମସ୍ତ କଥା କେଉଁଠି ନା କେଉଁଠି କରୋନାକୁ ଦୂରେଇବାରେ ବା କରୋନା ବିରୁଦ୍ଧରେ ଲଢେଇରେ ଆମକୁ ବିଜୟ ଆଣିଦେବ।
ନିଶ୍ଚିତ ରୂପେ। ତେବେ ଆପଣଙ୍କର ଏ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you sir.
ତେବେ ଏହା ପରେ ପରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଙ୍କିତା ଇଞ୍ଜିନିୟରିଂର ଏମଡି ମିଷ୍ଟର ଅରବିନ୍ଦ ମିଶ୍ର। ସାର୍, ଆମ ପ୍ରୋଗ୍ରାମକୁ ଆପଣଙ୍କୁ ସ୍ୱାଗତ।
ନମସ୍ତେ, welcome.
Sir, corona ମହାମାରୀ ଏବଂ ଲକଡାଉନକୁ ଆଖି ଆଗରେ ରଖି ଏଇ ମହାମାରୀ ସମୟରେ ଲକଡାଉନ ଆହୁରି ଏହାର ଅବଧି ଆଗକୁ ବଢ଼ିବା ଦରକାର କି ନାହିଁ ଏବଂ ଏହା ସରକାର ଆଉ କେତେ ଦିନ ଏହାର ଅବଧି ବଢ଼େଇବେ କି ନାହିଁ, ଏ ବିଷୟରେ ଆପଣଙ୍କର ନିଜସ୍ୱ ମତ କ'ଣ ରଖିବେ?
ଦେଖନ୍ତୁ, ଲକଡାଉନ କେତେ ଦିନ ଚାଲିବ ସେଟା ସରକାରଙ୍କର ନିର୍ଣ୍ଣୟ। ସେଥିରେ that is the decision by government, Odisha government. And କିନ୍ତୁ ମେନଲି ଲକଡାଉନ ହେଇଥିଲା କି, ଲକଡାଉନ ତ ଗୋଟେ ଖୁସି ପାଇଁ କରାହେଇନି। ଲକଡାଉନ କରାହେଇଛି ଯେ ଲୋକମାନଙ୍କର ଯୋଉ ମାନେ ରୋଗରେ ସେମାନେ, କରୋନା ମହାମାରୀ ଯେହେତୁ ଗୋଟେ ମ୍ୟାନ୍ ଟୁ ମ୍ୟାନ୍ ସ୍ପ୍ରେଡ କରୁଛି ଏବଂ ତେଣୁ ସେଇଟାକୁ ରିକଭର ପାଇଁ ଲକଡାଉନ ଗୋଟେ ଉପାୟ ଯେ ଲୋକମାନେ ଘରେ ରହିଲେ ଆଟଲିଷ୍ଟ ଇନଫେକ୍ଟେଡ ଲୋକ ସେ ଅନ୍ୟକୁ ଏବଂ ସେଇଟା ଏଇ ଯୋଉ କରୋନା ମହାମାରୀର ଭୟାବହତାକୁ ରୋକାଯିବା ପାଇଁ ଲକଡାଉନ କରାଯାଇଛି ଏବଂ ଲକଡାଉନ ମଧ୍ୟ ଫଳପ୍ରଦ ହେଇଛି, ଯୋଉଟା କି ଆପଣ ଷ୍ଟେଟ ଗଭର୍ଣ୍ଣମେଣ୍ଟ ରିପୋର୍ଟ ବି ଦେଖିବେ, ଲକଡାଉନରେ ବି ବହୁତ ସଂଖ୍ୟାରେ କମିଛି, ମାନେ ମୃତ୍ୟୁହାର କମିଛି, ପ୍ଲସ୍ ରୋଗର ପରସେଣ୍ଟେଜ ମଧ୍ୟ କମିଛି, ଏଇଟା ଟେଷ୍ଟିଂ କଲା ପରେ ଜଣାପଡିଛି। କିନ୍ତୁ ଲକଡାଉନ ହେଲା ପରେ ଆମ ଆକ୍ଚୁଆଲି ରାଜ୍ୟରେ ଜିଡିପିର ହ୍ରାସ ହବାର ସମ୍ଭାବନା ଅଛି, କାହିଁକି ନା ଲକଡାଉନ ହେଲା ପରେ ଲୋକମାନଙ୍କର କର୍ମନିଯୁକ୍ତି, ଆତ୍ମନିଯୁକ୍ତି ଏସବୁ ଉପରେ ସରକାର ଫୋକସ ଦେବା ଦରକାର। ଆଉ ସରକାର ଯୋଉଟା କି ଏମଏସଏମଇ ସେକ୍ଟର ପ୍ଲସ୍ ଆମର ଏମଏସଏମଇ ରେ ଗୋଟେ ଲୋକ, ଏମଏସଏମଇ ପାଇଁ ତ ଲକଡାଉନ କିଛି ପ୍ରୋବ୍ଲେମ ନାହିଁ, ଫ୍ୟାକ୍ଟ୍ରି ଆଣ୍ଡ ଇଣ୍ଡଷ୍ଟ୍ରିଜ ଖୋଲା ରହୁଛି, ଟ୍ରାନ୍ସପୋର୍ଟେସନ ଖୋଲା ରହୁଛି। ଯୋଉଟା ଅନନେସେସରି ଚା ଦୋକାନ, ପାନ ଦୋକାନ, ଏଗୁଡା ସବୁ ପ୍ରାୟତଃ ବନ୍ଦ ରହୁଛି, ଏଗୁଡା କିଛି ସେମିତି ଇମ୍ପାକ୍ଟ ପଡୁନି। କିନ୍ତୁ ଲୋକମାନଙ୍କର ଯୋଉ କର୍ମନିଯୁକ୍ତି, ଆଜିର ଆପଣଙ୍କର ବି ମୁଁ ଦେଖୁଥିଲି ଭିଜୁଆଲ, ଯୋଉଟା କି ଆଜି ମ୍ୟୁନିସିପାଲିଟି ତରଫରୁ, ବିଏମସି ତରଫରୁ ବି ବହୁତ କାମ ବି, ରାସ୍ତା କାମ, ଇଏ କାମ ଗୁଡା ବି ହଁ, ମୁଁ ଭିଜୁଆଲ ଦେଖୁଥିଲି ଆଜି ଆପଣଙ୍କର ଡେ ବୁଲେଟିନରେ।
ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ଭଲ କର୍ମନିଯୁକ୍ତି ବି ଲୋକମାନଙ୍କ ସେଥିରେ, ଯିଏ ରାସ୍ତା କାମଟି ହେଲା ସେଠି 100 ଜଣ କି 200 ଜଣ ଲୋକ ଏନଗେଜ ପାଇଲେ ଏବଂ ସେଇଟା ବି ଲକଡାଉନରେ ଯେତେ ରାସ୍ତା ରିପେୟାର ଏସବୁ କାମ ବିଏମସି ତରଫରୁ ଦ୍ରୁତକାଳୀନ ହେଲେ ସେଥିରେ ଲୋକମାନଙ୍କର କର୍ମନିଯୁକ୍ତି ହବ। ତ ଦ୍ୱିତୀୟ କଥା ହେଲା ଏମଏସଏମଇ ସେକ୍ଟରଟାକୁ ଯଦି ଡେଭଲପମେଣ୍ଟ କରାଯିବ, ଏମଏସଏମଇ ରେ କିଛି ଯୋଉ ସ୍ମଲ ସ୍କେଲ ଇଣ୍ଡଷ୍ଟ୍ରି, ଯୋଉ ପିଏମଇଜିପି ସ୍କିମ୍ ରହୁଛି, ସେ ସ୍କିମ୍ ଗୁଡାକରେ ଲୋକମାନେ ସବୁ ଯୋଉ ଆତ୍ମନିଯୁକ୍ତି ପାଉଛନ୍ତି, ଫ୍ୟାକ୍ଟ୍ରି ଆଣ୍ଡ ସ୍ମଲ ଫ୍ୟାକ୍ଟ୍ରି ଗୁଡା କରିପାରୁଛନ୍ତି। ତେଣୁ ସେଇ ସ୍କିମ୍ ଗୁଡାକୁ ଆକ୍ସିଲରେଟ୍ କରି ଆମ ଦେଶର ଗ୍ରସ୍ ଡୋମେଷ୍ଟିକ ପ୍ରଡକ୍ଟ ଯୋଉଟା ରହୁଛି, ପ୍ରଡକ୍ଟଟା ଆମ ରାଜ୍ୟରେ ଇମ୍ପ୍ରୁଭ କରିପାରିବ। ତେଣୁ ଆମର ଆସେଟ୍ ଯେତେ ବଢିବ, asset is reciprocal to money। ତେଣୁ ଆମର ଆସେଟ୍ ବଢିବା ପାଇଁ ଯୋଉ ସେଗୁଡାକ ତ କିଛି ଲକଡାଉନ ସ୍ଥିତିରେ ନାହିଁ। ତେଣୁ ସେଇ ସବୁ ସେକ୍ଟର ଗୁଡାକୁ ସରକାର ପ୍ରୋତ୍ସାହିତ କରିଛନ୍ତି। ତେଣୁ ସେଗୁଡାକ ଉପରେ ବେଶୀ ଫୋକସ ଦେବା କଥା। ଏଗ୍ରିକଲଚର ଉପରେ ତ କିଛି ଲକଡାଉନ ନାହିଁ, ଏଗ୍ରିକଲଚର ବି ଲୋକମାନେ କରିପାରିବେ, ଚାଷ କରିପାରିବେ। ତେଣୁ ଚାଷ ଉପରେ ବେଶୀ ଫୋକସ ଦେବା ଦରକାର, କାରଣ ଆମ ଓଡିଶାର ବେଶୀ ଜିଡିପି ଡିପେଣ୍ଡ କରୁଛି ଏଗ୍ରିକଲଚରାଲ, ଏଇଟା ଗୋଟେ ଏଗ୍ରିକଲଚରାଲ ଷ୍ଟେଟ୍। ତେଣୁ ଏଗ୍ରିକଲଚର, ଏମଏସଏମଇ ଏଇ ସେକ୍ଟର ଗୁଡାକୁ ସରକାର ଆଉ ଟିକେ ପ୍ରୋତ୍ସାହିତ କରିକି ଡେଭଲପ କରିପାରିବେ, ଯୋଉଟା କି ଲକଡାଉନରେ ଆମେ ଯାହା ତ ଲସ୍ କରିଥିବା ଏଟାକୁ ଆମେ ରିକଭର କରିପାରିବା। ଲକଡାଉନ ଏକ୍ସଟେଣ୍ଡ କରିବା ଦ୍ୱାରା ମୃତ୍ୟୁହାର ଏବଂ ରୋଗହାର କମିଛି। ତେଣୁ ଲକଡାଉନଟା କିଛି ଅଂଶରେ ଆଉ କିଛି ଦିନ ପାଇଁ ଆଟଲିଷ୍ଟ ଏକ୍ସଟେଣ୍ଡ ହେବା ବି ଦରକାର।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ବହୁମୂଲ୍ୟ ମତାମତ ଦେଇଥିବାରୁ ଆମ ପ୍ରୋଗ୍ରାମକୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।